ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆଜି ଓଡ଼ିଶା ପହଞ୍ଚିବେ ରାହୁଲ। ଓଡ଼ିଶା ଝାଡ଼ଖଣ୍ଡ ସୀମା ବଂଶଜୋର ଦେଇ ବୀରମିତ୍ରପୁର ପହଞ୍ଚିବା ପରେ ସ୍ୱାଗତ କରିବ ପ୍ରଦେଶ କଂଗ୍ରେସ କମିଟି। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ। ସଂସଦରେ ଉପସ୍ଥାପିତ ହେଲା ଆଣ୍ଟି ଚିଟିଂ ବିଲ୍। ଏଣିକି ପରୀକ୍ଷାରେ ଠକେଇ କଲେ 10 ବର୍ଷ ଜେଲ୍ କିମ୍ବା 1 କୋଟି ଟଙ୍କା ଜରିମାନା। ବିଭିନ୍ନ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ପାଇଁ ରହିଛି ଏକାଧିକ ଆଇନ। ଡ୍ରାଫ୍ଟ ବିଲ୍ରେ ସଂଶୋଧନ ଆଣିବ ଏକ୍ସପର୍ଟ କମିଟି। ଉଦଯାପିତ ହେଲା ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ। ଭାଷା ଉପରେ ବଡ଼ ଘୋଷଣା ବିଧାନସଭାରେ କରିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅନୁରୋଧ କ୍ରମେ ଭାଷା ମ୍ୟୁଜିୟମ ଚାଲିବ ଆହୁରି 3 ଦିନ। ପ୍ରତି 5 ବର୍ଷରେ ହେବ ଏଭଳି ଭାଷା ସମ୍ମିଳନୀ। ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୃଢ଼ୋକ୍ତି, ଏଥର ନିର୍ବାଚନରେ ଏକା ବିଜେପି ଜିତିବ 370, ଏନ୍ଡିଏ ପାର କରିବ 400। ରାଷ୍ଟ୍ରପତିଙ୍କ ଧନ୍ୟବାଦ ଭାଷଣ ବେଳେ ବିରୋଧୀଙ୍କର କଡ଼ା ସମାଲୋଚନା। କଂଗ୍ରେସର ଜବାବ, ଗୋଟିଏ କମିଲେ ଶପଥ ନ ନେବାର ଗ୍ୟାରେଣ୍ଟି ଦିଅନ୍ତୁ ମୋଦି। ସୋଆ ସାହିତ୍ୟ ସମ୍ମିଳନୀରେ ସାମିଲ ହେଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କହିଲେ, ବିକାଶ ଯେତେ ହେବ ଚ୍ୟାଲେଞ୍ଜ ସେତେ ଆସିବ। କୋଭିଡ ସମୟରେ ସ୍ୱାସ୍ଥ୍ୟସେବାର ଉଦାହରଣ ସୃଷ୍ଟି କରିଥିଲା ସମ୍। ଛାତ୍ରଛାତ୍ରୀଙ୍କର ପ୍ରଶ୍ନର ଦେଲେ ଉତ୍ତର। ସାହିତ୍ୟିକ ବିଭୂତି ପଟ୍ଟନାୟକ ସମ୍ବର୍ଦ୍ଧିତ।